ଆଜି 24 ଏପ୍ରିଲ ଗୁରୁବାର। ତେବେ କମିଛି ସୁନା ଦର। ତେବେ ଏତେ ହ୍ରାସ ହେଲା କାହିଁକି ଏବଂ କେଉଁ କେଉଁ ସ୍ଥାନରେ ସୁନା ଦର ବର୍ତ୍ତମାନ କେତେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। 24 କ୍ୟାରେଟ୍ ସୁନାର ଦାମ ବର୍ତ୍ତମାନ 27,000 ଟଙ୍କା ପର୍ଯ୍ୟନ୍ତ ତଳକୁ ଖସି ଆସିଛି। ଫଳରେ ଦାମ 95,784 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ 10 ଗ୍ରାମ ସୁନାର ମୂଲ୍ୟ 98,484 ଥିଲା। ତେବେ ଗତ ବର୍ଷକ ମଧ୍ୟରେ ଏହା ସୁନାରେ ଦ୍ୱିତୀୟ ବଡ଼ ହ୍ରାସ। 23 ଜୁଲାଇ 2024ରେ ବଜେଟ୍ରେ ସୁନା ଏବଂ ରୂପା ଉପରେ କଷ୍ଟମ ଡ୍ୟୁଟି, ଆମଦାନୀ କର ହ୍ରାସ ପରେ ଗୋଟିଏ ଦିନରେ ସୁନାର ମୂଲ୍ୟ 3600 ଟଙ୍କା ହ୍ରାସ ପାଇଥିଲା। ତେବେ ସୁନା ମୂଲ୍ୟ କମିଥିଲେ ବି ଆଜି ରୂପା ମୂଲ୍ୟ ବଢ଼ିଛି। ରୂପା କେଜି ମୂଲ୍ୟ 508 ଟଙ୍କା ବୃଦ୍ଧି ପାଇ 96,115ରେ ପହଞ୍ଚିଛି। ପୂର୍ବରୁ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 95,607 ଟଙ୍କା ଥିଲା। 28 ମାର୍ଚ୍ଚରେ ରୂପା ମୂଲ୍ୟ 1,00,934ର ସର୍ବକାଳୀନ ସର୍ବାଧିକ ମୂଲ୍ୟ ବୃଦ୍ଧି ଦେଖିଥିଲା। ତେବେ ଭୁବନେଶ୍ୱର ସମେତ ଚାରି ମେଟ୍ରୋ ସହରରେ ସୁନା ମୂଲ୍ୟ ବଢ଼ି ଚାଲିଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 90,100 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 98,300 ଟଙ୍କା। ମୁମ୍ବାଇରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 90,150 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 98,350 ଟଙ୍କା। କୋଲକାତାରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 90,150 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 98,350 ଟଙ୍କା। ଚେନ୍ନାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 90,150 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 98,350 ଟଙ୍କା। ଭୋପାଳରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ମୂଲ୍ୟ 90,150 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 98,350 ଟଙ୍କା। ତେବେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା 19,662 ଟଙ୍କା ମହଙ୍ଗା ହେଲାଣି। ଏବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଏପର୍ଯ୍ୟନ୍ତ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 76,162 ଟଙ୍କାରୁ 19,662 ଟଙ୍କା ବୃଦ୍ଧି ପାଇ 95,784 ଟଙ୍କା ହୋଇଛି। ଏ ଅବଧି ମଧ୍ୟରେ ରୂପା ମୂଲ୍ୟ ମଧ୍ୟ କେଜି ପ୍ରତି 86,017 ଟଙ୍କାରୁ 10,098 ଟଙ୍କା ବୃଦ୍ଧି ପାଇ 96,115 ଟଙ୍କା ହୋଇଛି। ଗତବର୍ଷ ଅର୍ଥାତ୍ 2024 ମସିହାରେ ସୁନା 12,810 ଟଙ୍କା ମହଙ୍ଗା ହୋଇଥିଲା। ରିପୋର୍ଟ, ଖାସ୍ ଓଡ଼ିଆ।